ବିମାନ ବନ୍ଦରରେ ଦମ୍ପତିଙ୍କଠୁ ମିଳିଲା 45 ବନ୍ଧୁକ। ଭିଏତନାମରୁ ଭାରତ ଫେରୁଥିଲେ ଉଭୟ। ତୁର୍କୀରୁ ବନ୍ଧୁକ ଆଣିଥିବା କରିଛନ୍ତି ସ୍ୱୀକାର। ପଛରେ ରହିଛି ବଡ଼ ରାକେଟର ହାତ। ଭାରତୀୟ ଦମ୍ପତିଙ୍କଠାରୁ ମିଳିଛି 45ଟି ବନ୍ଧୁକ। ଦିଲ୍ଲୀରେ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଦମ୍ପତିଙ୍କଠାରୁ ଏତେ ପରିମାଣର ବନ୍ଧୁକ ଜବତ କରିଛି କଷ୍ଟମ ବିଭାଗ। ଜବତ ହୋଇଥିବା ବନ୍ଧୁକଗୁଡ଼ିକ ହେଉଛି ଅସଲି ବନ୍ଧୁକ। ଏନ୍ଏସ୍ଜି ଏହି ମାମଲାର ଏବେ ତଦନ୍ତ କରୁଛି। ହେଲେ ଦମ୍ପତି ଏତେ ପରିମାଣର ବନ୍ଧୁକ କାହିଁକି ଆଣିଥିଲେ, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଦମ୍ପତିଙ୍କ ନାଁ ଜଗଜିତ ସିଂ, ଜସମିନ୍ଦର କୌର। ଫ୍ରାନ୍ସର ପ୍ୟାରିସରୁ ଆସି ଭିଏତନାମରେ ଏମାନେ ଓହ୍ଲାଇଥିଲେ। ସେଠାରେ ଭାଇ ମନଜିତ ସିଂ ଦୁଇଟି ଯାକ ବ୍ୟାଗ୍ ତାଙ୍କୁ ଦେଇଦେଇଥିଲେ। ଜବତ 45ଟି ବନ୍ଧୁକର ଦାମ 22,50,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ପୂର୍ବରୁ ଏହି ଦମ୍ପତି ତୁର୍କୀରୁ 25ଟି ବନ୍ଧୁକ ଭାରତ ଆଣିଥିବା ସ୍ୱୀକାର କରିଛନ୍ତି। ଏବେ ସେମାନେ କ'ଣ ପାଇଁ ଏତେ ପରିମାଣର ବନ୍ଧୁକ ଭାରତ ଆଣିଥିଲେ, ତାର ତଦନ୍ତ କରାଯାଉଛି। ଦମ୍ପତିଙ୍କୁ ପଚରା ଉଚରା ଜାରି ରହିଥିବା ବେଳେ ଏହା ପଛର ବଡ଼ ର୍ୟାକେଟ୍ କାମ କରୁଛି ବୋଲି ସନ୍ଦେହ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।